ନାଗପୁରରେ ଧୂଳି ଚାଟିଲା କଙ୍ଗାରୁ ଦଳ। ବର୍ଡର ଗାଭାସ୍କର ଟ୍ରଫି ଆରମ୍ଭରୁ ଧମାକା କଲା ଟିମ୍ ଇଣ୍ଡିଆ। ଅଶ୍ୱିନୀ ଓ ଜାଡେଜା ଟର୍ଣ୍ଣରେ ଘାଇଲା ଅଷ୍ଟ୍ରେଲିଆ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ ଇଣ୍ଡିଆ ବଡ଼ ବିଜୟ ହାସଲ କରିଛି। ଏହା ସହ ଅଷ୍ଟ୍ରେଲିଆ ଇନିଂସ ପରାଜୟ ହୋଇଛି। ସିରିଜର ପ୍ରଥମ ମ୍ୟାଚ୍ କବ୍ଜା କରିବା ସହ ଭାରତ 1-0ରେ ଆଗୁଆ ରହିଛି। ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରି ଭାରତର ଦୁଇ ସ୍ପିନର ଜାଡେଜା ଓ ଅଶ୍ୱିନୀଙ୍କୁ ମୁକାବିଲା କରିବାରେ ବିଫଳ ହୋଇଥିଲା। ଫଳରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 177 ରନ୍ କରିବାକୁ ସକ୍ଷମ ହୋଇଥିଲା ଏବଂ ଭାରତ ପ୍ରଥମ ଇନିଂସରେ 400 ରନ୍ କରିଥିଲା। ଭାରତ ପକ୍ଷରୁ କ୍ୟାପ୍ଟେନ୍ ଶର୍ମା ଶତକ ମାରିଥିବା ବେଳେ ଅକ୍ଷର ପଟେଲ ଓ ଜାଡେଜା ଅର୍ଦ୍ଧଶତକ ହାସଲ କରିଥିଲେ। ଫଳରେ ଭାରତ 223 ରନ୍ରେ ଆଗୁଆ ରହିଥିଲା। ଲଞ୍ଚ ପରେ କଙ୍ଗାରୁ ଟିମ୍ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲା। ଆରମ୍ଭରୁ ହିଁ ସ୍ପିନ୍ ଆକ୍ରମଣରେ ଘାଇଲା କଙ୍ଗାରୁ ଦଳ ଶେଷରେ ମାଟି କାମୁଡ଼ିଥିଲେ। ଉଭୟ ଅଶ୍ୱିନୀ, ଜାଡେଜା ଲଗାତାର ଝଟକା ଦେଇ ଅଷ୍ଟ୍ରେଲିଆକୁ ମାତ୍ର 91 ରନ୍ରେ ଅଲ୍ ଆଉଟ୍ କରିବା ସହ ଭାରତ 132 ରନ୍ରେ ଜିତି ନେଇଥିଲା। ଆରମ୍ଭରୁ ହିଁ ସ୍ପିନ୍ ଆକ୍ରମଣରେ ଘାଇଲା କଙ୍ଗାରୁ ଶେଷରେ ମାଟି କାମୁଡ଼ିଥିଲେ। ଉଭୟ ଅଶ୍ୱିନୀ, ଜାଡେଜା ଲଗାତାର ଝଟକା ଦେଇ ଅଷ୍ଟ୍ରେଲିଆକୁ ମାତ୍ର 91 ରନ୍ରେ ଅଲ୍ ଆଉଟ୍ କରିବା ସହ ଭାରତ 132 ରନ୍ରେ ବାଜି ଜିତି ନେଇଥିଲା। ଆପଣଙ୍କୁ କହି ରଖୁଛୁ, ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆର ସାତ ଜଣ ବ୍ୟାଟର ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଜାଡେଜା 7 ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 8 ୱିକେଟ୍ ନେଇଛନ୍ତି। ସେପଟେ ଅଷ୍ଟ୍ରେଲିଆର ନବାଗତ ଟୋଡ୍ ମର୍ଫି ମଧ୍ୟ ନିଜ ସ୍ପିନ୍ ଯାଦୁ ଦେଖାଇଥିଲେ। ସେ ଗୋଟିଏ ଇନିଂସରେ 7 ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।